ବରଗଡ଼ ଜିଲ୍ଲା ଭଟଲି ବ୍ଲକ ତେଜାଗୋଲା ଗାଁର ଏଇ 22 ଏକର ଜମି ଦିନେ ଶୁଖିଲା ଟାଙ୍ଗରା ଭୂଇଁ ଥିଲା। ହେଲେ ଆଜି ଏଠି 10ରୁ ଅଧିକ ପ୍ରକାର ଫଳ ଓ ପନିପରିବା ସହିତ ଧାନ, ତେଲ ତାଳ ଓ ମାଛ ଚାଷ ହେଉଛି। ଗଲା 20 ବର୍ଷ ଭିତରେ ନିଜ ବୁଦ୍ଧି ଓ ପରିଶ୍ରମ ବଳରେ ଏହି ସ୍ଥାନର କାୟା ବଦଳାଇ ଦେଇଛନ୍ତି ସ୍ଥାନୀୟ କୃଷି_ଉଦ୍ୟୋଗୀ ଫିରୋଜ ସାହୁ।
ଆଉ ଭଲ୍ ସବୁ ଇହାଚିନି ତାମାନେ ଭଲ୍ ଚାଷ୍ବାସ୍ କରୁଛେ। ଆମର୍ ଇ ପାସେ ପାସେ ସବୁ ନ ଇହାଚିନି କହୁଛନ୍ ବି, ଆମର୍ ଯେନ୍ ଆମର୍ ପଞ୍ଚାୟତ ହଉ ବା ଯେନ୍ ପଞ୍ଚାୟତ ପାଖର୍ ପାଖର୍ ସଭେ ବି କହିଲେନ ଇହାଚିନି।
2002 ମସିହାରେ ଏଠାରେ ବୋରିଂ ଖୋଳି ପ୍ରଥମେ 5 ଏକର ଜମିରେ କଦଳୀ ଓ ଅମୃତଭଣ୍ଡା ଚାଷ ଆରମ୍ଭ କରିଥିଲେ ଫିରୋଜ।
2002ରୁ ମୁଇଁ ଇନୁ ଗୁଟେ ପଡ଼ିଆ ଭୂମି ଥିଲା ଆଉ ଏଇ ପଡ଼ିଆ ଭୂମିରେ ବଳଦ ଗାଈ ଚରୁଥିଲେ। ଆଉ ଇନୁ ଚାଷ୍ କର୍ବାର୍ ଲାଗି ପହେଲା ମୁଇଁ ବୋରିଂଟେ କଲି। ବୋରିଂ କଲା ପରେ ଇନୁ କମ୍ ପାଏନ୍ ବାହାରିଲାରେ ଯେ ମୁଇଁ ଇନୁ ବୋରିଂରେ ମୁଇଁ ବଗିଚା କଲି। ଆଉ ବଗିଚା କରିକରି କମ୍ ପାଏନ୍କେ କେନ୍ତେ ମୁଇଁ ଜହ ସଫଲ୍ କରିପାର୍ମି ବୋଲି ସେଥିର୍ଲାଗି ମୁଇଁ ଡ୍ରିପ୍ ଇରିଗେସନ୍ କଲି। ଆଉ ଡ୍ରିପ୍ ଇରିଗେସନ୍ କର୍ବା ଦ୍ୱାରାରୁ ତାମାନେ କମ୍ ପାଏନ୍ ଖର୍ଚ୍ଚା ହେଲା ଆଉ ଲଟା ବି କମ୍ ହେଲା, ଆଉ ଏଥିର୍ଲାଗି ମୁଇଁ ଲାଭଦାୟକ ହେଇପାରିଲି। ଏଟା ମୁଇଁ ମହାରାଷ୍ଟ୍ର ଯାଇକରି ଜିନିଷ୍ଟା ମୁଇଁ ଦେଖିକରି ଆଇଲି ଆଉ ଫାଷ୍ଟ ଭଟଲି ବ୍ଲକ୍ରେ ମୁଇଁ ପହେଲା କରି କଲି। ଆଉ ଇଟା ସାଙ୍ଗେ ସାଙ୍ଗେ ମୁଇଁ ଇହାଦେ 5 ଏକର କଦଳୀ କରିଥିଲି।
ହେଲେ ଏବେ ଏଠାରେ ଫଳ ଭିତରେ ଆମ୍ବ, ପଣସ, କଦଳୀ, ସପୁରୀ, ସପେଟା, ପିଜୁଳି, ପନିପରିବାରେ ଆଳୁ, ଖମ୍ବ ଆଳୁ, ବାଇଗଣ, ପୋଟଳ ଆଦି ଚାଷ ହେଉଛି।
ହେଇଗଲାନ 16-17 ବରଷ ହେଇଗଲାନ। ଅମୃତଭଣ୍ଡା ଅଛି, ତାପରେ ପିଜୁଳି ଅଛି, କଦଳୀ ଅଛି, ଅମୃତଭଣ୍ଡା ଅଛି, ପଣସ ଅଛି, ତାପରେ ବରକୋଲି ଅଛି, ମିଠା ମକା ବି ଅଛି, ତାପରେ ଏ କଦଳୀ ତ ଅଛି। ସବୁ ତ ଚାଷବାସ ଭଲ୍ ତାର୍ଟା ହଉଛି, ଭଲ୍ ଇନକମ୍ ବି କରୁଛି। ତାର୍ନୁ ଆମେ ବି ଆଦି ଶିଖୁଛୁ। ଜାଣା ବେର୍ ବେସା ସେ ଆମକୁ ନେଇକରି ଡାକିକିରି ଆନ୍ସି, କାଣା କର୍ମା, ଏନ୍ତା କର୍ମା, ଜାଣା ଲାଗ୍ଲା ବି ସେ କହୁଛି ଆମକୁ।
2 ଏକର ଜମିରେ ଅନ୍ତଃଫସଲ ଭାବେ ତେଲ ତାଳ ବା ଅଏଲ୍ ପାମ୍ ଗଛ ଲାଗିଛି। କେବଳ ପନିପରିବା ଚାଷରୁ ସେ ବର୍ଷକୁ ପ୍ରାୟ 2 ଲକ୍ଷ ଟଙ୍କା ଲାଭ ପାଉଛନ୍ତି। ମୋଟ 22 ଏକର ଜମିରୁ 12 ଏକର ଜମିରେ ଫଳ, ପନିପରିବା ଓ ବାକି 10 ଏକର ଜମିରେ ଧାନ ଚାଷ କରୁଛନ୍ତି ଫିରୋଜ। ନିକଟରେ ଏକ ଚାଷ ପୋଖରୀ ଖୋଳି ସେଥିରେ ମାଛ ବି ଛାଡ଼ିଛନ୍ତି। ପୋଖରୀ ରହିବା ଦ୍ୱାରା ଜଳସେଚନରେ ବି ସୁବିଧା ହେଉଛି। ତେବେ କିଛିଦିନ ତଳେ ପରୀକ୍ଷାମୂଳକ ଭାବେ ସେ ନିଜ ଫାର୍ମରେ ଷ୍ଟ୍ରବେରୀ ଚାଷ ଆରମ୍ଭ କରିଛନ୍ତି। ଗଛରେ ନାଲି ନାଲି ଷ୍ଟ୍ରବେରୀ ବି ଫଳିଲାଣି। ପ୍ଲାଷ୍ଟିକ୍ ମଲଚିଂ ଓ ବୁନ୍ଦା ଜଳସେଚନ ପଦ୍ଧତି ଆପଣାଇ କମ୍ ଖର୍ଚ୍ଚରେ ଏଥିରେ ସେ ଅଧିକ ଲାଭ କରିବାକୁ ଆଶା ରଖିଛନ୍ତି। ମନସ୍ଥ କରିଛନ୍ତି, ଏଥର ସଫଳତା ମିଳିଲେ ଆଗକୁ ଆହୁରି ଅଧିକ ଜାଗାରେ ଷ୍ଟ୍ରବେରୀ ଚାଷ କରିବେ।
ଇହାଦେ ଇ ବର୍ଷ ଗୋଟେ ଟ୍ରାଏଲ୍ ବେସିସ୍ରେ ମୁଇଁ ଷ୍ଟ୍ରବେରୀ 500 ଗଛ ଆଣିଥିଲି ଆଉ ସେଇଟା ବଢ଼ିଆ ସକ୍ସେସ୍ ହେଇଛେ। ଆଉ ଆଗାମୀ ଦିନେ ମୁଇଁ ଷ୍ଟ୍ରବେରୀକେ ଇନୁ ଭଲ୍ କରି କର୍ମି ବୋଲି ମୁଇଁ ଆଶା କରୁଛେଁ। ଯାହାକି ଆମର୍ ବାହାରୁ ଯେନ୍ଟାକି ଆମେ 700-800 ଟଙ୍କା ଘିନୁଛୁଁ, ଇନୁ ଯଦି ଆମେ 400-500ରେ ବିକିଲେ ବି ଷ୍ଟ୍ରବେରୀଟା ଭଲ୍ ହେଇପାର୍ବା ବୋଲି ମୁଇଁ ନିଜେ ଉଦ୍ବୁଦ୍ଧ କରୁଛେଁ।
କୃଷି_ଉଦ୍ୟୋଗୀ ଫିରୋଜ ସାହୁଙ୍କୁ ତାଙ୍କର ଏହି ଅଭିଯାନ ପ୍ରାରମ୍ଭରୁ ହିଁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେଇ ଆସୁଛି ଉଦ୍ୟାନ କୃଷି ବିଭାଗ। କୃଷି ବିଜ୍ଞାନ କେନ୍ଦ୍ର ଓ ଆତ୍ମା ଅଧିକାରୀଙ୍କ ନିୟମିତ ବୈଷୟିକ ପରାମର୍ଶଠାରୁ ଆରମ୍ଭ କରି ବିଭିନ୍ନ ଯୋଜନାରେ ହିତାଧିକାରୀ ଭାବେ ତାଙ୍କୁ ସାମିଲ କରିବା, କ୍ଷେତ୍ର ପରିଦର୍ଶନରେ ମହାରାଷ୍ଟ୍ର ପଠାଯିବା, ଏପରିକି ଅନେକ ଥର ସେ ସରକାରଙ୍କ ପକ୍ଷରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଏବେ ଫିରୋଜ ଓ ତାଙ୍କର ଚିନ୍ମୟୀ କୃଷି ଫାର୍ମ ଖାଲି ଭଟଲି ବ୍ଲକ ନୁହେଁ, ପୁରା ବରଗଡ଼ ଜିଲ୍ଲାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
ସେ ଭୁବନେଶ୍ୱରନୁ ବି ଆସିଥିଲେ, ସେ ସେକ୍ରେଟାରୀ ଯେନ୍ଟା ଦେଖିକିରି ସେମାନେ ଯାଇଛନ୍। ଆମେ ବି ଆସିଥିଲୁ, ସେ ଡାକା ହେଇଥିଲା ଆମେ ଦେଖି। ନିର୍ଦ୍ଦେଶ ବେଲେ ସବୁ ତ ଭଲ୍ ହେଇଛେ ବୋଲିକିରି କହୁଥିଲେ, ଦେଖି ଦୁଖା ସବୁ ଯାଇଛନ୍।
ସରକାରଙ୍କଠୁ ମୁଇଁ କ୍ଲଷ୍ଟର ବୋରିଂ ମାଧ୍ୟମରେ କରିକରି ଇହାଦେ ଯେନ୍ଟାକି ଓଡ଼ିଶା ସରକାର ଗୋଟେ ବହୁତ ବଡ଼ ଜିନିଷଟେ କରିଛନ୍, ଯାହା ନବୀନ ପଟ୍ଟନାୟକ କରିଯାଇଛନ୍, ଚାଷୀମାନେ ତାହା ଭୁଲି ନାଇଁ ପାରନ୍। କ୍ଲଷ୍ଟର ବୋରିଂ ମାଧ୍ୟମରେ ଇହାଦେ ଯେନ୍ ଜମିରେ ଧାନ ଚାଷ କରିକରି ଧାନ ବି ମରୁଥିଲା, ଇହାଦେ ମୁଇଁ 10-12 ଏକର ଧାନ ଚାଷ ବି କରିକରି ତାର୍ ସାଙ୍ଗେ ସାଙ୍ଗେ ପନିପରିବାର ଆଉ କଦେଲ କରିକରି ମୁଇଁ ବହୁତ ବଡ଼ ଖୁସି ଅଛେଁ।
କଥା ଅଛି, ଉଦ୍ଯୋଗ ବେଳେ ସର୍ବସିଦ୍ଧି, ଯାହାକି ଫିରୋଜଙ୍କ କ୍ଷେତ୍ରରେ ଅକ୍ଷରେ ଅକ୍ଷରେ ସତ ହୋଇଛି।
ତା ହୋଇନଥିଲେ 22 ଏକର ପତିତ ଜମିକୁ ସବୁଜିମାରେ ଭରିଦେବା କ'ଣ ସହଜ କଥା?